ଏବେ ଆମର ଲିଆ ବଛା ଚାଲିଛି ରାତିରେ ଚାନ୍ଦ ପୂଜା ପାଇଁ ଲିଆ। ଦେଖନ୍ତୁ, ଲିଆରେ କେତେ ମାନେ ଧାନ, ମାନେ ଗୋଟି ଗୋଟି ଲିଆ ବାଛିବାକୁ, ମାନେ ଲିଆ କମ୍ ଧାନ ଅଧିକ। ମୁଁ ଧାନ ପୂଜା କରିବି ନା ଲିଆ ପୂଜା କରିବି, ମୁଁ ବି କନଫ୍ୟୁଜ୍ ହେଇଯାଉଛି। ବାପାଙ୍କର ମୋର ବାଛୁଛୁ, ବାପା ଏପଟେ ବାଛୁଛନ୍ତି, ମୁଁ ଏପଟେ ବାଛୁଛି। ବହୁତ ସାରା ପ୍ୟାକେଟ୍ ଅଛି, ବାଛିବୁ ଆଉ। ଯଦି ଏଇନେ ନ ବାଛିଲେ ପୁଣି ରାତିରେ ପୁଣି ଚାନ୍ଦ ପୂଜା କଲାବେଳକୁ ଲିଆ ବଦଳରେ ଧାନ ଗୁଡ଼ା ଖାଇବୁ। ଦେଖନ୍ତୁ ଧାନ, କେତେ ଧାନ ଦେଖନ୍ତୁ। ଆପଣ ବି ଏମିତି ଲିଆରୁ ଧାନ ବାଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ଏମିତି ଗୋଟି ଗୋଟି କରି ବାଛିବାକୁ ପଡ଼ିବ ଆଉ, ନହେଲେ ଚାନ୍ଦ ପୂଜାଟା ଯେଉଁ ଚକଡ଼ାଟା ହେବ, ସେଇଟା ଏତେ ଟେଷ୍ଟ କେମିତି ହେବ? ଏଇ ସକାଶେ ଲିଆଟା ଭଲରେ ଚକଡ଼ିଲେ ଯାଇକି।